ଅଶୋକ, ଆସ।
ଆପଣ ତାପରେ ଚିନ୍ତା କରନ୍ତୁ, 2021 ମସିହାରେ ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣା ହେଲା। ସେଥିରେ ଆଜ୍ଞା ମନ୍ତ୍ରୀ ଡାଇରେକ୍ଟ ଇନଭଲଭମେଣ୍ଟ ହେଲେ ଏବଂ 13 ନମ୍ବର ଅଭିଯୁକ୍ତ ବି ମଧ୍ୟ ହେଲେ। ଯଦି ଏଠି ନେତା, ମନ୍ତ୍ରୀ, ଏମଏଲଏ ହତ୍ୟାକାରୀ ହେବେ, ଏଠି ସାଧାରଣ ଜନତା ନ୍ୟାୟ କେମିତି ପାଇବେ? ଆପଣ ନୟାଗଡ଼ର ପରୀ କଥା କୁହନ୍ତୁ, ସେଠି ବି ନୟାଗଡ଼ର ପରୀ କଥା କୁହନ୍ତୁ, ସେଠି ବି ମନ୍ତ୍ରୀ ଅରୁଣ ସାହୁ ଇନଭଲଭମେଣ୍ଟ। ଆପଣ ମମିତା ମେହେର କଥା କୁହନ୍ତୁ, ସେଠି ବି ଦିବ୍ୟଶଙ୍କର ମିଶ୍ର ଇନଭଲଭମେଣ୍ଟ। ଯଦି ନେତା, ମନ୍ତ୍ରୀ ଏଠି ହତ୍ୟାକାରୀ ହେବେ, ନ୍ୟାୟ ଏଠି କେମିତି ଆମେ ପାଇବୁ? ସେଥିପାଇଁ ଆଜି ଆମେ ନବୀନ ନିବାସ ଅଭିମୁଖେ ଯିବୁ ଏବଂ ମାନ୍ୟବର ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଦେବୁ ଯେ ସମସ୍ତ କେସ୍କୁ ସିବିଆଇକୁ ହସ୍ତାନ୍ତର କର।
ପ୍ରଥମେ ସାର୍ 16 ମସିହାରେ ହେଇଥିଲା ୟୁଡି କେସ୍। ୟୁଡି କେସ୍ ପରେ ସେ ଗୋଟେ ସିଆର୍ଏଲ୍ଏମ୍ପି କରିଥିଲେ ହାଇକୋର୍ଟର ଡିଜି।
ସୁବାସିନୀ ବେହେରା ଓରଫ ଗୀତା। ମୋ ଘର ମୟୂରଭଞ୍ଜ ଜିଲ୍ଲାର ଉଦଳା ଏନ୍ଏସିରେ। ମୋ ପୁଅ ଭୁବନେଶ୍ୱରରେ ଉଜ୍ଜଳ ଭବନରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା। ସେ ଘରୋଇ ପରିବାରର ଅଶାନ୍ତି ଯୋଗୁଁ ଏଇ ଡେଲ୍ଟା ଛକରେ ଥିବା ସାଇ ରେସିଡେନ୍ସି ଗେଷ୍ଟ ହାଉସରେ ରହିଲା। ସେଠି ତାକୁ ବିଧିବଦ୍ଧ ଭାବରେ କ'ଣ କରିକି ଇଏ ପ୍ଲାନ୍ କରିକି ତାକୁ ମର୍ଡର କରାଗଲା। ଯେତେବେଳେ ଏଇ ଘଟଣାଟି ହେଇଛି 16/7/2016ରେ, ଆଜିକି 5-6 ବର୍ଷ ହେଲାଣି। ମୁଁ ଓଡ଼ିଶାର ସବୁ ଅଫିସ, ଡିଜି, ପୁଣି ହାଇକୋର୍ଟ ସବୁଆଡ଼େ ଗଲି, ମୋତେ କେଣେ ନ୍ୟାୟ ମିଳିଲାନି। ତାପରେ ସବୁ ପରିବାର ଏକତ୍ରିତ ହେବାରୁ ମୁଁ ତାଙ୍କ ସହିତ ମିଶିଛି। କିନ୍ତୁ ମୋ ପୁଅ, 26 ବର୍ଷର ପୁଅ, ସେ କ'ଣ କି ପୋଲିସ ରିପୋର୍ଟ ଦେଲା ଯେ ଖଟରୁ ପଡ଼ିକି ମରିଛି। ଖଣ୍ଡଗିରି ଥାନାର ଆଇଆଇସି ଶରତ ସାହୁ।
ହ୍ୟାଲୋ। ଆପଣମାନେ ଯୋଉମାନେ ଆସିଛନ୍ତି, ସମସ୍ତେ ଏଇ କୁଆଡ଼େ ନ ବୁଲିକି ଏଇ ଯୋଉ ବରଗଛ ମୂଳକୁ ଆସନ୍ତୁ। ନିଜ ନିଜ ବ୍ୟାନର ସାଙ୍ଗରେ ରଖନ୍ତୁ। ଆଉ କିଛି ସମୟ ପରେ ପ୍ରେସିଡେଣ୍ଟ ଖାଲି ଆସିଲା ପରେ ରାଲିଟା ଆମର ବାହାରିବ। ରାଲି ଏଇ ରାସ୍ତା ଉପରକୁ ଯିବ ଭାରି। ଆମର ମେନ୍ ବ୍ୟାନରଟା ଆଗେ ରହିବ, ତା ପଛକୁ ପଛ ଯେ ଯାହା ଜିଲ୍ଲାର ସବୁ ବ୍ୟାନର ଆଣିଛନ୍ତି ସେ ଯଦି ରଖି ଶାନ୍ତି ଶୃଙ୍ଖଳା ଭିତରେ ସ୍ଲୋଗାନ ସାଥିରେ ମିଳେଇକି ଆପଣ ଶାନ୍ତି ଶୃଙ୍ଖଳା ଭିତରେ ଆମେ ଆଗ ଯାଇ ଯିବା। ଆପଣ ଇଆଡ଼େ ସିଆଡ଼େ ବୁଲନ୍ତୁ ନାହିଁ। ଯୋଉମାନେ ମୋଟର ସାଇକେଲ ଆସିଛନ୍ତି, ଆପଣ ଏଇ ପାଖାପାଖି ଯୋଉମାନେ ପୁରୀ, କଟକ ଏଇ ପାଖାପାଖି ଯୋଉମାନେ ଆସିଛନ୍ତି, ମୋଟର ସାଇକେଲଟା ଆମେ ଯୋଉ
ଆମର ସୁବ୍ରତ କୁମାର ଦାସ, ଜଗତସିଂହପୁର। ଆମର ମୁଖ୍ୟ ଅଭିଯୋଗ ହେଉଛି ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ 20 ଗୋଟି ପରିବାର, ଯିଏକି ନିର୍ମମ ହତ୍ୟା, ଶିଶୁ ଚୋରି, ଅଙ୍ଗ ତସ୍କରୀର ଶିକାର ହେଇଛନ୍ତି, ବର୍ଷ ବର୍ଷ ଧରି ନ୍ୟାୟ ପାଇଁ ବଞ୍ଚିତ ଅଛନ୍ତି। ଏ ସମସ୍ତ ପରିବାରଙ୍କର ଗୋଟିଏ ଦାବି ରହୁଛି, ଏ ସବୁ କେସ୍ରେ ପୋଲିସ ନିଷ୍କ୍ରିୟ ସାଜି କୌଣସି ପରିବାରକୁ ନ୍ୟାୟ ଦେଉନାହିଁ। ସେଥିପାଇଁ ଏ ସବୁ କେସ୍ରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯିବ ଏ ସବୁ କେସ୍କୁ ସିବିଆଇକି ହସ୍ତାନ୍ତର କରାଯାଉ ଆଉ ସମସ୍ତ ପରିବାରକୁ ନ୍ୟାୟ ମିଳୁ। ଆଉ ଏ ସବୁ ହତ୍ୟାକାଣ୍ଡରେ ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ପ୍ରଭାବଶାଳୀ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି। ମାହାଙ୍ଗାର ପାଞ୍ଚ ପାଞ୍ଚଟା କେସ୍ରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି ଆଉ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବହୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ଆମେ ପୋଲିସ ବିଭାଗ ଏସବୁ ଚାପ ପକେଇ ଟୋଟାଲ ଭାବରେ କୌଣସି ହତ୍ୟାକାଣ୍ଡକୁ ଆଜି ପର୍ଯ୍ୟନ୍ତ ଇଏ କରିପାରୁ। ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ସବୁ ହତ୍ୟାକାଣ୍ଡକୁ ସିବିଆଇ ତଦନ୍ତକୁ ଦିଅନ୍ତୁ।
ବଡ ବ୍ୟାନରଟା ଆଗରେ ରହିବ, ଏତେ ବାଟ ଯାଆନ୍ତୁ ନାହିଁ। କିଏ ସେ ଆପଣଙ୍କୁ କହୁଛି ଏତେ ବାଟ ଯିବାକୁ?
ନିଶ୍ଚିତ ଆମେ ସିବିଆଇ ତଦନ୍ତ ହେଲେ ହିଁ ଆମେ ନ୍ୟାୟ ପାଇବୁ ନିଶ୍ଚିନ୍ତ ଭାବରେ।
ଆଗରେ କିଏ ଯାଉଛି? ଆପଣ ସେଇଠୁ ପଛକୁ ଲାଇନ କରନ୍ତୁ, ସମସ୍ତେ ଦି ଧାଡ଼ିରେ ରହିବା, ଶୃଙ୍ଖଳାରେ ରୁହନ୍ତୁ। ଯିଏ ବିଶୃଙ୍ଖଳିତ ହବ, ସିଏ ତା ନିଜ ପାଇଁ ଦାୟୀ ରହିବ।
ଆଜ୍ଞା, ମୋ ନାଁ ଦିଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଜି ଆମେ ଯେଉଁ ଆସିଛୁ ଏଠିକି ଯେ ନବୀନ ନିବାସ ଯିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଆମ ଯେଉଁ ରାଜ୍ୟରେ ଅନେକ ନିର୍ମମ ହତ୍ୟା, ଶିଶୁ ଚୋରି, ଅଙ୍ଗ ତସ୍କରୀ ଭଳି ଘଟଣାମାନ ଯେଉଁ ଘଟୁଛି, ଆମେ ରାଜ୍ୟରୁ 21 ପରିବାର ଏକତ୍ରିତ ହୋଇ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ଦେବୁ ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ ଯେଉଁ ସବୁ ହତ୍ୟାକାରୀ ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଏ ତଦନ୍ତ ବାଟରେ ଯାଉ ଏବଂ ଏ ତଦନ୍ତ ସିବିଆଇ କି ହସ୍ତାନ୍ତର କରାଯାଉ। ଆପଣମାନେ ଜାଣିଥିବେ, ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ଘଟଣା। ପରୀ ଘଟଣାରେ ଡାଇରେକ୍ଟ ଅରୁଣ ସାହୁଙ୍କ ନାଁ ଉଠିଲା ଏବଂ ଯୋଉଠି ଅରୁଣ ସାହୁ, ଯୋଉଠି ମନ୍ତ୍ରୀ କେସ୍ରେ ଇନଭଲଭମେଣ୍ଟ ଅଛନ୍ତି, ସେଠି ଆଜ୍ଞା କୌଣସି ବାଟରେ ପୋଲିସ ଆମକୁ ନ୍ୟାୟ ଦେଇପାରିବ ନାହିଁ। ଆପଣ ମାହାଙ୍ଗା କଥା କୁହନ୍ତୁ। ମାହାଙ୍ଗାର 2014 ମସିହାରେ ଦୀପ୍ତିକାନ୍ତ ସାହୁ ହତ୍ୟା କଲେ ଏବଂ ତାପରେ 2018 ମସିହାରେ ବିକାଶ ଜେନାକୁ ହତ୍ୟା କଲେ। ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ନିଜେ ମନ୍ତ୍ରୀ ପ୍ରତାପ ଜେନା ଆକ୍ୟୁଜ ହେଇଗଲେ, ଯୋଉଥିପାଇଁ କି ଯଦି ଜଣେ ଆଇନ ମନ୍ତ୍ରୀଙ୍କ ଠେଇ କେବେ ହେଲେ ଏ ପୋଲିସ ହାତ ମାରିପାରିବ କି? ହାତ ମାରିପାରିବ ନାହିଁ। ସେଥିପାଇଁ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ, ତାଙ୍କର ଗଣହତ୍ୟାକାରୀ ମନ୍ତ୍ରୀ ମାନଙ୍କୁ ବହିଷ୍କୃତ କରନ୍ତୁ ଏବଂ ଆମ ଭିକ୍ଟିମ ପରିବାରମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଏହା ହିଁ ଆମର ମୁଖ୍ୟ ଦାବି ରହିବ ଆଜି।